ଆଜି ମଦର୍ସ ଡେ, ମାଙ୍କ ପାଇଁ ଦିନଟିଏ। ମାଙ୍କର ଏଇ ଦିନଟିକୁ କିଏ କେମିତି ପାଳନ କରୁଛନ୍ତି? କିଏ କେଉଁ ହୋଟେଲ ରେଷ୍ଟୁରାଣ୍ଟରେ ମାଙ୍କୁ ନେଇ ଏହା ସେଲିବ୍ରେଟ୍ କରୁଥିବା ବେଳେ ତ କେହି କେହି ଘରେ କରୁଛନ୍ତି। କିନ୍ତୁ ଆଜି ଆମେ ଏମିତି କିଛି ମାଙ୍କ କଥା କହିବୁ, ଯେଉଁମାନେ ଘରେ ନୁହେଁ, ପରିଣତ ବୟସରେ ଜରାଶ୍ରମରେ ଦିନ କାଟୁଛନ୍ତି। ନା ପାଖରେ କୌଣସି ପୁଅ ଅଛନ୍ତି ନା ଝିଅ ଅଛନ୍ତି। ଜରାଶ୍ରମ ହେଉଛି ତାଙ୍କ ପାଇଁ ଏକମାତ୍ର ସାହାରା। ତେବେ ଏହି ପରିଣତ ବୟସରେ ଆଖିରୁ ଲୁହ ଝରିଯାଉଛି, ତା ସତ୍ତ୍ୱେ ମଧ୍ୟ ନିଜ ପିଲାଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ ମଧ୍ୟ ଏହି ମାଆମାନଙ୍କ ପାଟିରୁ ବାହାରୁନାହିଁ। ହୁଏତ ପରିସ୍ଥିତିରେ ପଡ଼ି ବା କୌଣସି ସ୍ଥିତିର ସାମ୍ନା କରିପାରିନାହାନ୍ତି, ଯାହାଫଳରେ ଜରାଶ୍ରମକୁ ନିଜର ଶେଷ ଠିକଣା ଭାବିଛନ୍ତି ଏମାନେ, ଯେଉଁଥିପାଇଁ ଏହି ବୟସରେ ବୃଦ୍ଧଠୁ ଆରମ୍ଭ କରି ବୃଦ୍ଧା ସମସ୍ତେ ନିଜର ଜୀବନ କାଟୁଛନ୍ତି ଏଠାରେ। ଏ ହେଉଛି ଶିଖରଚଣ୍ଡୀ ନିକଟସ୍ଥ ଖୁସିୟୋଁ କା ଘର ଜରାଶ୍ରମ, ଯେଉଁଠି ମାଙ୍କର କରୁଣାମୟୀ କାହାଣୀ ଆମେ ଦେଖିବାକୁ ପାଇଥିଲୁ ଯେ କୋହଭରା କଣ୍ଠରେ ମା କହୁଛନ୍ତି ଯେ ଦୁନିଆ ମୋ ପରିବାର ଆଉ ଏ ବୃଦ୍ଧାଶ୍ରମ ହିଁ ଆମ ସାହାରା। ତେବେ ଅନ୍ତର୍ଜାତୀୟ ମାତୃ ଦିବସ ପାଳନ ହେଉଥିବା ବେଳେ ଘରୁ ଅଲୋଡ଼ା ହୋଇ ପଡ଼ିଥିବା ମାଆମାନଙ୍କ ପାଖକୁ ଅନେକ ପିଲା ତ ଆସୁଛନ୍ତି, ହେଲେ ମନେ ପକାଉନାହାନ୍ତି ପୁଅ, ବୋହୂ, ନାତି ନାତୁଣୀ ଆଉ ନିଜ ପରିବାର। ତଥାପି ମାର ମହାନୀୟତା ଭିନ୍ନ। ଏତେ ସବୁ ପରେ ବି ନିଜ ପିଲାଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି ଏ ଜରାଶ୍ରମରେ ଦିନ କାଟୁଥିବା ମାଆମାନେ। ତେବେ ଏମାନେ ବିଭିନ୍ନ ଜାଗାରୁ ବିଭିନ୍ନ ପରିସ୍ଥିତିରୁ ଆସିଛନ୍ତି। କାହାର କେହି ନାହିଁ ତ ଆଉ କାହାର ସମସ୍ତେ ଥାଇ ସୁଦ୍ଧା କେହି ନାହାନ୍ତି। କାହା ପରିବାର ଏଠି କିଛି ଦିନ ପାଇଁ ଛାଡ଼ି ଯାଇଛନ୍ତି ତ ପୁଣି କିଏ ଏଠି ନିଜର ପରିବାର ଦେଖୁଛନ୍ତି। ତେଣୁ ଏବେ ନିଜ ରକ୍ତର ପରିବାରକୁ ଯିବାକୁ ବି ଏମାନେ ଚାହାନ୍ତି ନାହିଁ। କେବଳ ମା ହିଁ ନୁହେଁ, ଅନେକ ବାପା ମଧ୍ୟ ଅଲୋଡ଼ା ହୋଇ ଏଠାରେ ଅଛନ୍ତି। ଆଉ ସେମାନଙ୍କ ପାଇଁ ଖୁସିୟୋଁ କା ଘର ହିଁ ସାଜିଛି ସାହାରା ଆଉ ବାପା ମା। ତେବେ ବାପା ମାଙ୍କ ପାଇଁ ଥିବା ପିଲାଙ୍କର କର୍ତ୍ତବ୍ୟ ସବୁ ପୁଅ ଝିଅ ବୁଝିବା ଉଚିତ ବୋଲି ଆଶ୍ରମର ମୁଖ୍ୟ ମଧ୍ୟ କହିଛନ୍ତି। ତେବେ ଦୁଃଖ ଭରା କଣ୍ଠରେ ମା ମାନେ କହୁଛନ୍ତି କୋଉଭଳି ପରିସ୍ଥିତିରେ ପଡ଼ି ସେମାନେ ଜରାଶ୍ରମକୁ ଆସିଛନ୍ତି। କେବଳ ଏତିକି ନୁହେଁ, ଏହି ଜରାଶ୍ରମ ହିଁ ସେମାନଙ୍କର ବାପା ଆଉ ମା। ତେବେ ଆଜି ଭଳି ଦିନରେ ସେମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିନେବା।
ସବୁ ପିଲାକୁ ଦେଖିଲେ ମୁଁ ଭଲ ପାଏ। ମୋ ଝିଅ, ମୋ ପୁଅ, ମୋ ନାତି, ମୋ ନାତୁଣୀ, ବାସ୍। ମୋର ପରିବାରରେ କିଏ ଅଛି କି ନ ଅଛି ସେ କଥା ମୁଁ ଭୁଲି ଯାଇଛି। କିନ୍ତୁ ଏଇମାନେ ଯେଉଁ ଆସୁଛନ୍ତି, ମୋର ପିଲା, ମୋ ପୁଅ, ମୋ ଝିଅ, ମୋ ବୋହୂ ଆଉ ମୋ ନାତି, ଏମାନଙ୍କୁ ଦେଖିଲେ ମୁଁ ଭାରି ଖୁସି ହୁଏ।
ମାସ ହେଲାନ।
କେବେ ଆସିଥିଲେ, କେମିତି ଆସିଥିଲେ, କିଏ ଆସିଥିଲେ?
ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଆଣିଥିଲେ। ଓ ଭଲ୍ ଅଛେ ଏଇଟା ମାନେ ସବକେ ପୁଅ ବୋଲିକରି।
बहुत अच्छा लगा है।
सब बच्चों को देख के क्या याद आती है, क्या?
हाँ।
सब बच्चों को देख के आपको याद आती है?
हाँ, याद तो थोड़ा थोड़ा आती है। और याद आने के क्या, बहुत याद आता है, किंतु याद आने का कुछ फ़ायदा नहीं होता है।